ଆଇପିଏଲ୍ରେ ଚମକିଲେନି ସେ ବୁମରାଙ୍କ ରିପ୍ଲେସମେଣ୍ଟ। 43 ମ୍ୟାଚ୍, 162ଟି ୱିକେଟ୍, 38.5 ଷ୍ଟ୍ରାଇକ୍ ରେଟ୍, 16 ଥର ପାଞ୍ଚଟି ଲେଖାଏଁ ଶିକାର। Baramulla Express land in Team India. Lottery ନା ଦକ୍ଷତା ବଳରେ ଭାରତୀୟ ଦଳରେ ମିଳିଲା ସ୍ଥାନ? ପ୍ରଥମେ ସିଲେକ୍ସନ ନ ହେବାରୁ ପ୍ରଶ୍ନ ଉଠାଇଥିଲେ ପୂର୍ବ କ୍ରିକେଟର। ବାରମୂଳାରୁ ଟିମ୍ ଇଣ୍ଡିଆ ଯାଏ ବାପାଙ୍କ ଗୋଟିଏ ନିଷ୍ପତ୍ତି ବଦଳାଇଦେଲା ଆକିବ ନବୀଙ୍କ ଭାଗ୍ୟ। ଟିମ୍ ଇଣ୍ଡିଆରେ ସ୍ଥାନ ପାଇ ନବୀ ପ୍ରମାଣ କରିଛନ୍ତି, ତୁମେ ନ ଡାକିଲେ ବି ମୋ ପ୍ରଦର୍ଶନ ତୁମକୁ ବାଧ୍ୟ କରିବ ଚୟନ କରିବାକୁ। କାରଣ ଭାଗ୍ୟ ଏମିତି ଏକ ଜିନିଷ, ଜଣଙ୍କଠାରୁ ସୁଯୋଗ ଛଡ଼ାଇ ନେଇପାରେ, କିନ୍ତୁ ଭାଗ୍ୟ ନୁହେଁ। ଯେବେ ଭାଗ୍ୟ କାହାକୁ ସୁଯୋଗ ଦେବାକୁ ଚାହୁଁଥିବ, ସେତେବେଳେ କେହି କିଛି କରିପାରିବେ ନାହିଁ। ଭାରତର ଘାତକ ବୋଲର ଜସପ୍ରୀତ ବୁମରା ଆହତ କାରଣରୁ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଆକିବ ନବିଙ୍କୁ ସୁଯୋଗ ମିଳିଛି। ଆକିବ ନବିଙ୍କ ଚୟନ ଅଚାନକ ନିଷ୍ପତ୍ତି ନୁହେଁ। ଜାମ୍ମୁ ଏବଂ କାଶ୍ମୀରର ଦ୍ରୁତ ବୋଲର ଗତ ଦୁଇଟି ରଣଜୀ ଟ୍ରଫି ସିଜନରେ 104 ୱିକେଟ୍ ନେଇ ନିଜକୁ ପ୍ରମାଣିତ କରିଛନ୍ତି। 2025-26 ରଣଜୀ ଟ୍ରଫିରେ ସେ 60 ୱିକେଟ୍ ନେଇ ପ୍ରଥମ ଥର ପାଇଁ ତାଙ୍କ ଦଳକୁ ଚାମ୍ପିୟନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ହୋଇଥିଲେ। ଇଣ୍ଡିଆ ଏ ଟିମ୍ ପାଇଁ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଆଇପିଏଲ୍ ଖେଳୁଥିବା ଆକିବ ନବୀଙ୍କ ପ୍ରଦର୍ଶନ ସାଧାରଣ ରହିଛି। 5 ମ୍ୟାଚ୍ରେ 149 ରନ୍ ଦେଇଛନ୍ତି, ଗୋଟିଏ ବି ୱିକେଟ୍ ନେଇନାହାନ୍ତି। ଯଦି ଆଇପିଏଲ୍ ଆଧାରରେ ଚୟନ ହୋଇଥାନ୍ତା, ତେବେ ଆକିବ ନବୀ ଟେଷ୍ଟ ଟିମ୍ର ଆଖପାଖରେ ନଥାନ୍ତେ। କାରଣ ଟେଷ୍ଟ ଏବଂ ଟି-20 କ୍ରିକେଟ ଏକଦମ ଅଲଗା। ଭାରତୀୟ ଟେଷ୍ଟ ଦଳରେ ସ୍ଥାନ ପାଇ ଇତିହାସ ରଚିଥିବା ଆକିବ ନବୀଙ୍କ ସଫଳତା ପଛରେ ଏକ ନିଷ୍ପତ୍ତି ଥିଲା, ଯାହା ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ଦ୍ୱାଦଶ ବୋର୍ଡ ପରୀକ୍ଷା ସମୟରେ ତାଙ୍କ ବାପା ତାଙ୍କୁ ବିସିସିଆଇ ଫାଷ୍ଟ ବୋଲର କ୍ୟାମ୍ପକୁ ପଠାଇବା ବିରୁଦ୍ଧରେ ଥିଲେ, କିନ୍ତୁ ଶେଷରେ ସେ ମାନି ଯାଇଥିଲେ। ଆଜି ଆକିବ ନବୀ ଭାରତ ପାଇଁ ଟେଷ୍ଟ କ୍ରିକେଟ ଖେଳିବାର ଦ୍ୱାର ଦେଶରେ ଛିଡ଼ା ହୋଇଛନ୍ତି। ଏହା କେବଳ ଜଣେ ଖେଳାଳିଙ୍କ ଚୟନର କାରଣ ନୁହେଁ, ବରଂ ଜଣେ ପିତାଙ୍କ କାହାଣୀ ମଧ୍ୟ, ଯିଏ ଶେଷରେ ପୁଅର ସ୍ୱପ୍ନ ଉପରେ ଭରସା କରିଥିଲେ। ପାଠପଢ଼ା ଏବଂ ଖେଳ ମଝିରେ ଫସିଥିବା ନବୀ ଏବେ ଭାରତୀୟ ଟେଷ୍ଟ କ୍ୟାପ୍ ପିନ୍ଧିବା ନେଇ ଗୋଟିଏ ପାଦ ଦୂରରେ ରହିଛନ୍ତି। ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଟେଷ୍ଟ ଦଳରେ ତାଙ୍କ ଚୟନ ସହ ଆକିବ ନବୀ ଭାରତ ପାଇଁ ଟେଷ୍ଟ କ୍ରିକେଟ ଖେଳିବାରେ ଜାମ୍ମୁ ଏବଂ କାଶ୍ମୀରର ପ୍ରଥମ କ୍ରିକେଟର ହେବା ଦ୍ୱାରଦେଶରେ। ଆକିବ ନବୀଙ୍କ ସିଲେକ୍ସନ ଏକ ସନ୍ଦେଶ ଯେ ଆଜି ବି ଭାରତୀୟ ଟିମ୍ ପାଇଁ ଦ୍ୱାର ରଣଜୀ ଟ୍ରଫି ଏବଂ ଘରୋଇ କ୍ରିକେଟ ଦେଇ ଯାଇଥାଏ। ଟେଷ୍ଟ କ୍ରିକେଟରେ କୌଣସି ସର୍ଟକଟ୍ ନଥାଏ। ଏଠାରେ ସ୍ପେଲ୍, ଶୃଙ୍ଖଳିତ ବୋଲିଂ ଏବଂ ସ୍ଥିର ଘରୋଇ ପ୍ରଦର୍ଶନ ମାଧ୍ୟମରେ ସୁଯୋଗ ମିଳିଥାଏ। ଯଦି ଆଗାମୀ ଦିନରେ ଭାରତକୁ ଟେଷ୍ଟ କ୍ରିକେଟରେ ଦବଦବା ରଖିବାର ଅଛି, ତେବେ ଚୟନର ଆଧାର ଆଇପିଏଲ୍ ଚମକ ନୁହେଁ, ରେଡ୍ ବଲ୍ କ୍ରିକେଟର ଦମ୍ ହେବା ଦରକାର। ଆସନ୍ତା ଅଗଷ୍ଟ 15ରୁ ଶ୍ରୀଲଙ୍କା ଟେଷ୍ଟ ସିରିଜ୍ ଆରମ୍ଭ ହେବ। ଯଦି ନବୀଙ୍କୁ ଡେବ୍ୟୁ ଚାନ୍ସ ମିଳୁଛି, ତେବେ ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। Bureau report, Prameya digital.